ସମ୍ବଲପୁରରୁ ଆସନ ଉପରେ ରୋହିତଙ୍କ ଲକ୍ଷ୍ୟ। ଜୟନାରାୟଣଙ୍କୁ ଟକ୍କର ଦେବେ ରୋହିତ ପୂଜାରୀ। ମଇଦାନ ସଜାଡୁଛନ୍ତି ରୋହିତ। ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କୁ ନେଇ ଏବେ ସମ୍ବଲପୁରରେ ଜୋରଦାର ଚର୍ଚ୍ଚା ଚାଲିଛି। ନିଜ ରେଢ଼ାଖୋଲ ବିଧାନସଭା ଆସନ ଛାଡ଼ି ସେ ଏବେ ସମ୍ବଲପୁର ବିଧାନସଭା କ୍ଷେତ୍ରରେ ନିଜର ଭାଗ୍ୟ ପରୀକ୍ଷା କରିବେ। ଏନେଇ ନିଜର ମଇଦାନ ସଜାଡୁଛନ୍ତି। ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ଚାରୋଟି ବିଧାନସଭା କ୍ଷେତ୍ର ମଧ୍ୟରୁ ରେଢ଼ାଖୋଲ ଲମ୍ବା ଅବଧି ଧରି ରାଜ୍ୟର ଶାସକ ଦଳ ବିଜେଡି କବ୍ଜାରେ ରହିଆସିଛି। ପୂର୍ବତନ ରାଜ୍ୟସଭା ସାଂସଦ ସନାତନ ବିଶି ରେଢ଼ାଖୋଲରୁ ବିଧାନସଭାକୁ ନିର୍ବାଚିତ ହେବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ ପଦରେ ରହିଥିଲେ। ସନାତନ ବିଶିଙ୍କ ପରେ ପ୍ରସନ୍ନ ଆଚାର୍ଯ୍ୟ ରେଢ଼ାଖୋଲରୁ ପ୍ରତିନିଧିତ୍ୱ କରିବା ସହିତ ପ୍ରଥମେ ସ୍ୱାସ୍ଥ୍ୟ ଓ ପରେ ଅର୍ଥମନ୍ତ୍ରୀ ଭଳି ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଥିଲେ। ସମ୍ବଲପୁର ଲୋକସଭା ଆସନରୁ ପରାଜିତ ହେବା ପରେ ଇଞ୍ଜିନିୟର ରୋହିତ ପୂଜାରୀ ବିଜେଡିର ଗଡ଼ ରେଢ଼ାଖୋଲ ବିଧାନସଭା କ୍ଷେତ୍ରରେ ନିଜ ଭାଗ୍ୟ ପରୀକ୍ଷା କରି ସଫଳ ହୋଇଥିଲେ। ପ୍ରଥମ ଥର ବିଧାୟକ ହେବା ପରେ ଉପମୁଖ୍ୟ ସଚେତକ ପଦ ପାଇଥିଲେ। ଦ୍ୱିତୀୟ ଥର ନିର୍ବାଚନ ଜିତିବା ପରେ ସେ ଉପମୁଖ୍ୟ ସଚେତକ ପଦ ବଜାୟ ରଖିଥିଲେ। ଗତ 2022 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳର ନବକଳେବର ସମୟରେ ତାଙ୍କ ଭାଗ୍ୟ ଫିଟିଥିଲା। ଉଚ୍ଚଶିକ୍ଷା ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦ ମିଳିଥିଲା। ମନ୍ତ୍ରୀ ପଦ ମିଳିବା ପରେ ସମ୍ବଲପୁରକୁ ତାଙ୍କ ପ୍ରଥମ ଆଗମନ ଅବସରରେ ତାଙ୍କୁ ଯେଉଁଭଳି ଭାବେ ସ୍ୱାଗତ କରାଯାଇଥିଲା, ରୋହିତ ବାବୁ ଅଭିଭୂତ ହୋଇଯାଇଥିଲେ। ସମ୍ବଲପୁର ମହାନଗରବାସୀଙ୍କ ଏଭଳି ଭଲ ପାଇବା ଦେଖି ସେବେଠାରୁ ରୋହିତ ପୂଜାରୀ ସମ୍ବଲପୁର ବିଧାନସଭା କ୍ଷେତ୍ର ଉପରେ ନଜର ପକାଇଥିବା ଦେଖିବାକୁ ମିଳିଛି। ସମ୍ବଲପୁର ମହାନଗର ତଥା ବିଧାନସଭା କ୍ଷେତ୍ର ଅଞ୍ଚଳରେ ପୂର୍ବ ଅପେକ୍ଷା ତାଙ୍କ ରାଜନୈତିକ ଗତିବିଧି ବଢ଼ାଇ ଦେଇଛନ୍ତି। ସେ ଛୋଟ ଛୋଟ କାର୍ଯ୍ୟକ୍ରମରେ ବି ସାମିଲ ହୋଇ ନିଜର ରାଜନୈତିକ ପତିଆରା ଆହୁରି ବଢ଼ାଇବାର ପ୍ରୟାସ କରୁଥିବା ରାଜନୈତିକ ମହଲରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।